ଦୁର୍ଘଟଣାଗ୍ରସ୍ତ ହେଲା ସେନା ବିମାନ। 74 ଜଣଙ୍କର ଚାଲିଗଲା ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି 65 ଜଣ ଯବାନ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦୋହଲାଇ ଦେଇଛି ଏକ ଦୁଃଖଦ ଖବର। ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ସେନା ବିମାନ। ଏହି ଦୁର୍ଘଟଣାରେ 74 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନଟି ତଳେ ଖସିପଡ଼ିବା ପରେ ଭୟଙ୍କର ବିସ୍ଫୋରଣ ହୋଇଛି। ଫଳରେ ଏଥିରେ ଥିବା ସମସ୍ତଙ୍କର ଜୀବନ ଚାଲିଯାଇଛି। ବିମାନଟି କ୍ରାସ୍ ହେବା ପରେ ଏଥିରେ 65 ଜଣ ସୈନିକଙ୍କ ସହ ଅନ୍ୟ 3 ଜଣ ଏସ୍କର୍ଟ ଏବଂ ବିମାନର 6 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 74 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ରୁଷର ଏକ ସେନା ବିମାନ ୟୁକ୍ରେନ୍ ସୀମା ନିକଟରେ କ୍ରାସ୍ ହୋଇଛି। ଏହି ଦୁର୍ଘଟଣାରେ 74 ଜଣଙ୍କ ମୃତ୍ୟୁ ହୋଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରୁଷର ସେନା ପରିବହନ ବିମାନ IL-76 Ukraine ସୀମା ନିକଟସ୍ଥ ପଶ୍ଚିମ ବେଲଗୋରଦ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ୟୁକ୍ରେନ୍ର ସେହି ଲୋକମାନେ ଥିଲେ, ଯେଉଁମାନଙ୍କୁ ଯୁଦ୍ଧବନ୍ଦୀ ରୂପେ ଅପହରଣ କରାଯାଇଥିଲା। ରୁଷର ଖବର ସରବରାହ ସଂସ୍ଥା ଆର୍ଆଇଏ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ବନ୍ଦୀ ହୋଇଥିବା 65 ଜଣ ୟୁକ୍ରେନ୍ ସୈନିକ, 6 ଜଣ ପରିଚାଳନା ସଦସ୍ୟ ଏବଂ 3 ଜଣ ଏସ୍କର୍ଟଙ୍କୁ ନେଇ ବିମାନଟି ଯାଉଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ଯୁଦ୍ଧବନ୍ଦୀମାନଙ୍କୁ ଏକ୍ସଚେଞ୍ଜ ବା ଅଦଳବଦଳ ପାଇଁ ବିମାନ ଯୋଗେ ପଠାଯାଉଥିଲା। ଯୁଦ୍ଧର ସର୍ତ୍ତ ମୁତାବକ କଏଦ ହୋଇଥିବା ସୈନିକମାନଙ୍କୁ ଅଦଳବଦଳ ପାଇଁ ନିଆଯାଉଥିବା ବେଳେ କୋରୋଚାଙ୍କ୍ସି ଜିଲ୍ଲା ବେଲଗୋରୋଦ ସହର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ଗଭର୍ଣ୍ଣର ଭ୍ୟାଚେସ୍ଲାଭ ଗ୍ଲାଦକୋଭ ସୂଚନା ଦେଇଛନ୍ତି। କ୍ରାସ୍ ହୋଇଥିବା IL-76 ହେଉଛି ରୁଷର ଏକ ମିଲିଟାରୀ ଟ୍ରାନ୍ସପୋର୍ଟ ବିମାନ। ଗ୍ଲାଦକୋଭଙ୍କ କହିବା ଅନୁସାରେ, ସୈନ୍ୟମାନଙ୍କୁ ନେବା ଆଣିବା ସହ ସେନା ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ପରିବହନ ପାଇଁ ଏହି ବିମାନକୁ ବ୍ୟବହାର କରାଯାଇଥାଏ। ଏଥିରେ ସାଧାରଣତଃ 90 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ମେମ୍ବର ଯିବା ପାଇଁ ସୁବିଧା ରହିଛି। ତେବେ ଏହି ବିମାନଟି କାହିଁକି କ୍ରାସ୍ ହେଲା, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନଥିବା ବେଳେ ପାଇଲଟ ବିମାନ ଉପରୁ ନିୟନ୍ତ୍ରଣ ହରାଇବା ପରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ରୁଷ ସୁରକ୍ଷା ସେବା ସହ ଜଡ଼ିତ ବାଜା ନାମକ ଏକ ଚ୍ୟାନେଲ ଦ୍ୱାରା ବିମାନ ଦୁର୍ଘଟଣାର ଭିଡିଓକୁ ଟେଲିଗ୍ରାମ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ବିମାନଟି ଦ୍ରୁତ ଗତିରେ ଆସି ତଳକୁ ଖସି ପଡୁଛି ଆଉ ହଠାତ୍ ବିସ୍ଫୋରଣ ହେଉଛି। Bureau report, Odisha Bhaskar.